ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଚାହେଁ ଯେ ସେ ତା ଜୀବନରେ ସୁଖ ସୁବିଧା ସବୁ କିଛି ପାଉ। ଏହି ସୁଖ ସୁବିଧା ପୂରା କରିବାକୁ ସେ ବହୁତ ପରିଶ୍ରମ ମଧ୍ୟ କରେ, କିନ୍ତୁ ଅଧିକାଂଶ ସମୟରେ ନିଜର କର୍ମ ଅନୁଯାୟୀ ତାକୁ ଫଳ ମିଳେ ନାହିଁ। ଧନ ସମ୍ପତ୍ତି ବୃଦ୍ଧି ପାଇଁ ଶାସ୍ତ୍ରରେ କିଛି ଉପାୟ ସମ୍ପର୍କରେ କୁହାଯାଇଛି, ଯାହାକୁ ଆପଣେଇ ନେଲେ ଆପଣମାନେ ମଧ୍ୟ ଧନୀ ହେଇପାରିବେ। ତାହେଲେ ଆସନ୍ତୁ ଜାଣିବା ଏହିଭଳି କିଛି ଉପାୟ ସମ୍ପର୍କରେ। ରବିବାର ଦିନ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ସମୟରେ ଅଶ୍ୱତ୍ଥ ଗଛ ମୂଳରେ ଚଉମୁଖୀ ଦୀପଟିଏ ଜାଳିଲେ ଧନ ବୃଦ୍ଧି ହୋଇଥାଏ। ଏହା ସହିତ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଧନଲାଭର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ ବୋଲି କୁହାଯାଏ। ରବିବାର ଦିନ ଘରର ସବୁ ସଦସ୍ୟଙ୍କ ମଥାରେ ଚନ୍ଦନର ଟୀକାକୁ ଲଗାଇବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ। ରବିବାର ଦିନ ମାଛଙ୍କୁ ଅଟା ଗୁଳା କରି ଖାଇବାକୁ ଦେବା ମଧ୍ୟ ବହୁତ ହି ଶୁଭ ଅଟେ। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ସହିତ ଆପଣମାନେ ରବିବାର ଦିନ ସନ୍ଧ୍ୟାବେଳେ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଘିଅ ଦୀପ ଲଗାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତା ଛଡ଼ା ରବିବାର ଦିନ ସନ୍ଧ୍ୟାରେ ଯେକୌଣସି ଶିବ ମନ୍ଦିରରେ ଗୌରୀ ଶଙ୍କର ରୁଦ୍ରାକ୍ଷ ଅର୍ପଣ କରିଲେ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଧନ ବୈଭବ ମଧ୍ୟ ବୃଦ୍ଧି ପାଇଥାଏ। ରବିବାର ଦିନ ସନ୍ଧ୍ୟାରେ ଅଶ୍ୱତ୍ଥ ପତ୍ରରେ ନିଜର ମନସ୍କାମନାକୁ ଲେଖି କୌଣସି ଏକ ନଦୀରେ ଆପଣମାନେ ପ୍ରବାହିତ କରିଦିଅନ୍ତୁ। ଏହାଦ୍ୱାରା ମନସ୍କାମନା ପୂରଣ ତ ହୋଇଥାଏ। ତା ଛଡ଼ା ରବିବାର ଦିନ ଆପଣମାନେ ଶୋଇବା ପୂର୍ବରୁ ପିତ୍ତଳ ଗ୍ଲାସରେ ଗାଈର କ୍ଷୀର ରଖି ନିଜ ମୁଣ୍ଡ ପାଖରେ ରଖିକି ଶୋଇପଡ଼ନ୍ତୁ। ସକାଳୁ ପୂଜା ସାରିବା ପରେ ଏହି କ୍ଷୀରକୁ ଆପଣମାନେ ସେବନ କରନ୍ତୁ। ଏହାଦ୍ୱାରା ସବୁ କାମ ସମ୍ପନ୍ନ ହୁଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଧନ ସମସ୍ୟା ଯାହା କିଛି ରହିଛି ସବୁକିଛି ଦୂର ହୋଇଯିବ। ଧନ ଧାନ୍ୟରେ ଆପଣଙ୍କ ଘର ପୁରି ଉଠିବ। ଏହା ସହିତ ଆପଣମାନେ ମଧ୍ୟ ଜଣେ ଧନୀ ବ୍ୟକ୍ତି ହେଇପାରିବେ। ତେବେ ଏହି ବିଶ୍ୱାସ ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।